ମତେ 2 ମାସ ହେଲାଣି ବହୁତ ଅତ୍ୟାଚାର କରୁଛନ୍ତି। ସେ କଥା ମୁଁ ଡରରେ କାହାକୁ କହିପାରୁନି। ହେଲେ ଆଜି ସେ ଅତ୍ୟାଚାର ସବୁ ସୀମା ଟପିଗଲେ ଭାଇ।
ବା।
ତମେ ଆଜି ପୁଣି ମଦ ପିଇଛ?
ତ ପିଇଛି ମୋ ବାପା ପଇସାରେ। ତୋ ବାପା ଦଉଛି କି ମଦ?
ସୁନୀଲ, ସବୁ କଥାରେ ମୋ ବାପା ମାଙ୍କୁ ମଝିରେ ଆଣନି।
କଣ, ତୁ ମୋ ମୁହଁରେ ଜବାବ ଦବୁ?
ବହୁତ ହେଇଗଲା ତମ ଅତ୍ୟାଚାର। ଆଜି ଯାଇକି ତମ ନାଁରେ ମୁଁ ଥାନାରେ ଏଫଆଇଆର ଦେବି।
ଅବେ ଚୁପ୍। ତତେ ବାହା ହେବା ପାଇଁ ତୋ ଭାଇ ମୋ ଗୋଡ଼ ତଳୁ ଆସିଥିଲା, ମୁଁ ଯାଇନଥିଲି। ଆଉ ତୁ ପୁଣି ମୋ ନାଁରେ ଏଫଆଇଆର ଦେବୁ? ତତେ ମାରୁ ମାରୁ ମାରିଦେବି।